ସ୍ୱାଗତମ, ସ୍ୱାଗତମ, ଅନୁଭବ ମହାନ୍ତି ସ୍ୱାଗତମ। ପୁଣ୍ୟ ମାଟି, ଲଢୁଆ ମାଟି, ଲଢୁଆ ଯୁବକ, ଲଢୁଆ ଭଉଣୀ ସ୍ୱାଗତ କରେ, ଅନୁଭବ ମହାନ୍ତି ସ୍ୱାଗତମ।
ବିଜେଡି ଛାଡ଼ିବା ପରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତି। ପ୍ରଚାର ପାଇଁ ଯାଇଥିବା ବେଳେ କହିଲେ, ଓଡ଼ିଶା ନୁହେଁ, ତାମିଲନାଡୁରେ ଶପଥ ନେବେ ନବୀନ ପଟ୍ଟନାୟକ, ଆଉ ଓଡ଼ିଶାରେ ଆସିବ ବିଜେପି ସରକାର।
ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ 10 ଜୁନ 2024 ଓଡ଼ିଶା। ତାମିଲନାଡୁରେ କରିବେ।
ଏଭଳି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ ମହାନ୍ତି। ଜଳେଶ୍ୱର ଶିଖରପୁର ହେଲିପ୍ୟାଡ୍ ପଡ଼ିଆରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ହୋଇଥିଲା ବିଶାଳ ଯୁବ ସମାବେଶ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସରକାର ଓ ପାଣ୍ଡିଆନଙ୍କ ବିରୁଦ୍ଧରେ ବର୍ଷିଛନ୍ତି ସାଂସଦ ତଥା ଅନୁଭବ ମହାନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମଙ୍ଗଳବାର ସମୟ 2ଟା ବାଜି 45 ମିନିଟ୍ ସମୟରେ ଶିଖରପୁରରେ ପହଞ୍ଚିଥିଲେ ଅନୁଭବ। ତେବେ ଏହି ଅବସରରେ ସେ କହିଛନ୍ତି, ତାମିଲ ଶାସନରୁ ଓଡ଼ିଶାକୁ ମୁକୁଳିବା ପାଇଁ ପଡ଼ିବ। ଜୁନ 10ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ଏଭଳି କିଛି କହିଛନ୍ତି ଅନୁଭବ ମହାନ୍ତି।
ତାଙ୍କର ଯୋଉ ଆତ୍ମବିଶ୍ୱାସ ମୋଦିଜୀଙ୍କ ପ୍ରତି ବଢ଼ିଛି, ଯୋଉ ମାତ୍ରାରେ ଏଥରକ 400 ପାର କେନ୍ଦ୍ରରେ ହେବାକୁ ଯାଉଛି, ଏଥରକ ଓଡ଼ିଶାରେ ବି ଇତିହାସ ରଚିବାକୁ ଯାଉଛି, ଭାଜପା ସରକାର ହେବାକୁ ଯାଉଛି। ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ 10 ଜୁନ 2024 ଓଡ଼ିଶା। ତାମିଲନାଡୁରେ କରିବେ। ସେଟା ଉଚ୍ଚ ନେତୃତ୍ୱ ନିର୍ଣ୍ଣୟ ନେବେ।
ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଜଳେଶ୍ୱର ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ପାଇଁ ଦୁଇଟି ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଅନୁଭବ। ତେବେ କାର୍ଯ୍ୟକ୍ରମ ଶେଷରେ ଗଣମାଧ୍ୟମ ପ୍ରତିନିଧି ଅନୁଭବଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ସେ କହିଥିଲେ, ନବୀନ ପଟ୍ଟନାୟକ ତାମିଲନାଡୁରେ ଶପଥ ପାଠ କରିବେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।